ସେ ରାମାୟଣକେ ଲାଗିକିରି ଗୀତ ଯାଉଥିବା। ମତେ ହେଇ ଗୋଦାରି ଧୀରେ ଧୀରେ।
ରାଜା ହେବାର ଥିଲା ଏ ବାବୁ। ଚୈତନ୍ୟ କଳାରେ ମୁଗ୍ଧ ହେଇ ସୁଶାନ୍ତ ଭାଇ, ଆମ ସୁଶାନ୍ତ ମିଶ୍ର ଫାଷ୍ଟ ଦେହରୁ କହିଛନ୍ ମତେ ଲାଲ ଲାଲ ଲିପଷ୍ଟିକ ଗାବାର ଲାଗି। ତ ଆମେ ଯେନ୍ କୀର୍ତ୍ତନଟା କରୁଛୁଁ, ଏଇଟା ଖାଲି ଆମର ଲାଗି ଆମର ମନେ ଗାମା ବେଲେ ନା ହୁଏ। ହୁଏତ ଆଜ୍ଞା ମାନେ 5 ମନେ 25ଟା ପ୍ରକୃତି, ଆଜ୍ଞା ମାନଙ୍କର ଇଚ୍ଛାରେ ଯେନ୍ ଗୋଟେ ଗୀତ କହିବେ, ଯଥାଶକ୍ତି ଭଗବାନଙ୍କର ନା ଲାଗୁଥିବା ଆମେ ଗାଇଲେ ଯାଏ। ଆର୍ ଖାଲି ଧୀରେ ଧୀରେ ବୁଝିନେଲେ ନା ହୁଏ, ହେବା କେଁ ନା ହୁଏ। ତ କେନ୍ତା ଆସବା ଏ ବାବୁ? ହଁ, ଆର୍ ହଁ, କେନ୍ତା ଆସବା ଏ ବୋଲେ ଅଯୋଧ୍ୟା ନଗରେ ସତେ କେନ କଥା ହେଲା ଏ ବାବୁ? ରାମ ମହାପ୍ରଭୁ ମର୍ତ୍ତ୍ୟପୁରେ ମାନବ ଜନ୍ମ ନେଲା। କୈକେୟୀ ଯେ ବର ପାଇ କରି ଏଡ଼େ କରମ କଲା।
ସେ ରାମାୟଣକେ ଲାଗିକିରି ଗୀତ ଯାଉଥିବା। ମତେ ହେଇ ଗୋଦାରି ଧୀରେ ଧୀରେ।
ରାଜା ହେବାର ଥିଲା ରାମ ବନବାସ ଗଲା। ଆରେ କହି ନାହିଁ ହେଲା କି ରେ ସହି ନାହିଁ ହେଲା। ପଞ୍ଚବଟୀ ବନେ ରାବଣ ସୀତା ଚୁରେଇ ନେଲା।
ତାର ମ୍ୟୁଜିକ ଆସବା।
ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା। ରାମ ଭଗବାନଙ୍କର ମନ୍ଦିର ସାମ୍ନାରେ କୀର୍ତ୍ତନ ହଉଛେ, ରାମଙ୍କର ବିଷୟ ଆରମ୍ଭ କରିଛନ୍। ସେ ରାମାୟଣ ଲାଗିକିରି ଗୀତ ହଉଥିବା, ସମ୍ବଲପୁରୀ ଗୀତ ହେଲେ ବି ହେଲା।
ଡାଇରେକ୍ଟ ଲାଲ ଲାଲ ଲିପଷ୍ଟିକ ଗାତୁ କେ?
ହଁ।
ହେନ୍ତା ବୋଲେ ନା ହୁଏ।
ହଁ, ବିଚରା କେ ଭରସା ନାଇଁ, ଗାଇ ନବା ବି ଉଠଲେ ହାନି।
କା ଗାନାଟା କିଏ ଗାନା ଜାନେବ?
କେନ୍ ନାବୋ?
ସନି ନି ସା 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 ସା। ଜି ଚାହତି।
ଏ ବୋଲେ ଏ ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ି ଗଲା ରେ। ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ି ଗଲା ରେ। ଏ ପଞ୍ଚବଟୀ ବନେ ଯାଇ ସୀତା ନେଲା ରେ। ସେ ହନୁମନ୍ତ ବୀର କାଁ କରିଥିଲେ? ଆରେ ରାମର ଦୂତ ହେଲା ରେ, ଲଙ୍କାପୁର କେ ଗଲା ରେ। ରାମର ଦୂତ ହେଲା ରେ, ଲଙ୍କାପୁର କେ ଗଲା ରେ। ଲଙ୍କାପୁର କେ ଗଲା ରେ। ହାୟ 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 ଆ ଯା ଯା କା ବୋଲବା ଏ ବାବୁ? ଆରେ ସୁନାର ଲଙ୍କା ଜାଲି କରି ଚୁନା କରି ଦେଲା ରେ। ସୁନାର ଲଙ୍କା ଜାଲି କରି ଚୁନା କରି ଦେଲା ରେ। ସୁନାର ଲଙ୍କା ଜାଲି କରି ଚୁନା କରି ଦେଲା ରେ। ଗୀତ ଗାଇବାର ଆଗରୁ ପହଲା ନିଜର ଭାଷାକେ ଦେଖବ ଭାଇ। ଅନ୍ତରା ଯେନ୍ ଖାଲି ଆଡଜଷ୍ଟ କରି ଗାଇଦେଲେ ନା ହୁଏ। କେନ୍ତା ଆସବା?
କମ କମ ଖାମା, ଭଲଟା ଖାମା ବୋଲୁଛ।
ହଁ, ବେଲେ ବେଲାକେ ମିଠା ମିଠା କରବା ବୋଲବ, ଖାଇଲେ ରହି ହେବା ଆଜ୍ଞା?
କେ ସେଥିରେ ତମକୁ ଖରାପଟା ଖ ବୋଲା ହୋ? ଭଲଟା ଖ, ଭଲ ବୁଦ୍ଧି ହେବା। ବଢିଆ ଦେଖ, ଆମେ ତ ମନା ନା କରବାର ଭାଇ। ତମର ପେଟ ପଡ଼ିছে, ତମେ ଭଲଟା ଖାଇପାର।
ଖାଇପାର।
ଏକ ନମ୍ବର।
ଏ ବାବୁ, ଆର୍ କେନ୍ତା ଆସୁଛେ?
ହଁ।
ବାବା ଭୋଲାନାଥ ହେଇ ହନୁମନ୍ତ ମର୍ତ୍ତପୁରେ ଜନ୍ମିଛେ, ଅସୁର ମାନେ କେହି ଜାଣି ନାଇଁ ପାରି ପ୍ରଭୁର ସେବା କରୁଛେ। ଅସୁର ମାନେ କେହି ଜାଣି ନାଇଁ ପାରି ପ୍ରଭୁ ସେବା କରୁଛେ। ବାବା ହୋଇ ହନୁ ରାମର ଦୂତ ହେଲା ରେ ଲଙ୍କାପୁରକେ ଗଲା ରେ, ରାମର ଦୂତ ହେଲା ରେ ଲଙ୍କାପୁରକେ ଗଲା ରେ, ଲଙ୍କାପୁରକେ ଗଲା ରେ। ଆରେ ସୁନାର ଲଙ୍କା ଜାଲି କରି ଚୁନା କରି ଦେଲା ରେ, ସୁନାର ଲଙ୍କା ଜାଲି କରି ଚୁନା କରି ଦେଲା ରେ, ସୁନା ଲଙ୍କା ଜାଲି କରି ଚୁନା କରି ଦେଲା ରେ। ତ ବାୟକ ବାବୁ,
ଓ।
ଆମର ଗାୟକ ମହାଶୟ ଆରମ୍ଭ କରିଛନ୍ ବିଷୟ ଅଯୋଧ୍ୟା ନରେଶ ବାବୁ କୌଶଲାଙ୍କ ବିବାହ କରିଛନ୍,
ଆଚ୍ଛା ଆଚ୍ଛା, ଠିକ କଲା ତ, ବିହାଟେ କରିନେଲେ ପଟିଗଲା ବିଚରାଟା।
ଗୁଟେ ନ ରଖିନେଲେ ବାବୁ।
ହଁ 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 ହଁ
ଆର୍ ଅଛେ ଯେନ୍ଟା ଯଥାଶକ୍ତି ଆମେ ପ୍ରକାଶ କର୍ମା।
ହଁ ହଁ।
ଆମର
ଇ ମାନେ ଇ ଅଧା ଘଣ୍ଟା କାଣା କୀର୍ତ୍ତନ କଲ ତମେ ବୋ? ତମେ ଖାଲି ମତେ ହାତ ଟେକାଲା ବୋଲି ତ ଗାଲି ଲାଗଲ। ଆର୍ ତାରା ଭିତରେ ମତେ ବୋଇଲେ ତୁଇ ବସ ଭଡ଼ା ଯଦି ଦେଇଥିବୁ ବୋଲେ ଅଧା ବାଟେ ମରିଯିବୁ ବୋଇଲି।
ହଁ,
ହଁ, ମୁଇଁ ମରିବି ଭାଇ, ଇ ବିଚରା ଅମର ହେବା, କେବେ ନା ମରେ ଆଜ୍ଞା। କିଏ ମରବା? ଇ ଦୁନିଆ ଦେଇ ଯିଏ ଜନ୍ମ ହେବା ତ ସେ ନିଶ୍ଚିତ ଭାବେ ମରବା।
ଜନ୍ମ ମୃତ୍ୟୁ କାହାକେ ନାଇଁ ଛାଡ଼ି ବାବୁ।
ମୃତ୍ୟୁ ଆମେ କାରଣ ସବୁଦିନ ଅମର ହେମା କେଁ? ଜାତସ୍ୟ ମରଣ ଧ୍ରୁବ ବେଲା, ଜନମିଲେ ଦିନ ଅବଶ୍ୟ ଅଛି ମରଣ, ଅମର ଯେ ଯାହାକୁ ଲୋକେ କରନ୍ତି ସ୍ମରଣ ବେଲା।
ହଁ,
ଇ ଧରା ପୃଷ୍ଠଟା ହଉଛେ ଯିଏ ବି ଜୀବ ପରେ ଆସେ ଯିବ, ଆସି ଯିବ, ଇଟାଟା ନା ଯିବ ନା ଇଟାଟା ରହିବ।
ଯିବ ଦିନେ ନା ଦିନେ ଯିବ। ଏଟା ସବୁଦିନ ରହିବ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ। ଆହା,
ଧୀର ସ୍ଥିର କରି ମନ, ଆହା ଧୀର ସ୍ଥିର କରି।
ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ। ଆହା, ରାମଙ୍କର ଗାଥା ଓ ପୂର୍ବ ଏ ବାଣୀ, ରାମଙ୍କର ଗାଥା ଓ ପୂର୍ବ ଏ ବାଣୀ। ଏ ବୋଲେ ଆରେ ଶୁଣୁଥିବ ଦେଇ ମନ, ଶୁଣୁଥିବ ଦେ, ଶୁଣୁଥିବ। ହଁ,
ଟିଟ୍ ଟିଟ୍ ଛାଡ଼ ବଲବା
ଏ ବାବୁ, କାଁ କରି ଜନ୍ମ ନେବେ? ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମ ନେବେ କାହିଁକି? ଦଶରଥ ମହାରାଜ ବିବାହ ହେବାର ଆଗରୁ କାଣା ଘଟଣା ହେଇଥିଲା? ଆହା, ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମ ନେବା ଲାଗି ବାଧ୍ୟ। ଏ ବୋଲେ ଆରେ ତ୍ରେତୟା ଯୁଗରେ ଅସୁର ବଂଶରେ, ତ୍ରେତୟା ଯୁଗରେ ଅସୁର ବଂଶରେ। ଏ ବାବୁ, କାଁ ବୋଲବା?
ବାଦ୍ୟ କା ବଲବା? ଧାକିଟା କିଙ୍ଗ ତିନାଙ୍ଗ ତା
ମାହାଉଡ଼ା ବାଦ୍ୟ ବଜଉଛୁ ଏବେ ତୁଇ।
ସେ ଆଲକାତରା ବାଦ୍ୟ କା ବଲବା?
ହଁ,
ଧାକିଟା ତିନା ତିନା ତା ଧାକିଟା ତିନା ତିନା ତା ଧାକିଟା ତିନା ତିନା ତା ଇରା ନିନାଙ୍ଗ ବୁଝିବୁ ତାଟା।
ଆଚ୍ଛା ଏ ବାବୁ, ତ୍ରେତୟା ଯୁଗରେ ଅସୁର ଅଂଶରେ କିଏ ବାବୁ? ଏ ପିଲେ, ଆରେ ବିଶ୍ରବାନନ୍ଦନ ଜାଣ, ବିଶ୍ରବାନନ୍ଦନ ହେଲେ କିଏ?
ଭିଡ଼ିକିରି ପଡବା।
ଦଶାନନ ରାବଣ।
ତାର କଥାରେ ଚଲବାର ଲାଗି ଚେଷ୍ଟା ନା କର ଭାଇ, ନିଜର ବୁଦ୍ଧି ଯେନ୍ଟା ଅଛି ସେଟା ପ୍ରୟୋଗ କର।
ହଁ ହଁ, ଆଚ୍ଛା
ଦୁସରା ଲୋକ ବତେଇ ନେଲା କହି ନେଲା ସେଟା କହିବା ଲାଗି ଚେଷ୍ଟା ନା କର। ତମର ନିଜର ବୁଦ୍ଧି ଯେନ୍ଟା ଅଛି ସେଟା ୟୁଟିଲାଇଜ କର।
ହେଲା।
ହଁ
ଆରେ ବେଦ ବର ପରେ ହେଲା ବଳବାନ, ବେଦ ବର ପରେ ହେଲା ବଳବାନ। ବେଦ ବର ବ୍ରହ୍ମାଙ୍କ ବର ପାଇକିରି ବଳବାନ ହେଲା। ଆଉ କାଁ କଲା? ଆରେ କରେ ସେହି ଅତ୍ୟାଚାର, କରେ କରେ ସେହି, କରେ ସେହି, କରେ ସେହି। ଏ ବାବୁ କେନ୍ତା ଆସଭା? ଆରେ ଅତ୍ୟାଚାର ସହି ନ ପା, ଅତ୍ୟାଚାର ସହି ନବା, ଅତ୍ୟାଚାର ସହି ନେବାଟା ଦେବତା ମାନଙ୍କର କାମ ନୁହେଁ ବାବୁ। ଏ ପିଲେ, ଆରେ ଦେବଙ୍କ ବିଚାର। ଆଚ୍ଛା ଏ ବାବୁ, ଯେତେବେଳେ ଅତ୍ୟାଚାର ସହି ନା ପାରବାର ଦେବତା ମାନେ କାଁ କରୁଛନ୍? ଆରେ ସୁଧର୍ମା ସଭାରେ ଯାଇ, ସୁଧର୍ମା ସଭାରେ ଯାଇ କରିଲେ ବିଚାର। ସୁଧର୍ମା ସଭାରେ ବିଚାର କଲେ ଯେ ବର ପାଇକରି ବଳବାନ ହେଇକରି ବହୁତ ଅତ୍ୟାଚାର କରୁଛେ, ଇତାର ପ୍ରତିକାର କରିପାରବା କିଏ? ସର୍ବଦେବତା ମାନେ ବିଚାର କରିଛନ୍ ବାବୁ, ବିଷ୍ଣୁଙ୍କ ନିକଟରେ ପ୍ରବେଶ କରିଛନ୍।
ଆଚ୍ଛା ଆଚ୍ଛା, ହଁ
ତେଣୁକରି ଭଗବାନ ବିଷ୍ଣୁ କହିଲେ, ଇତୁ ଖାଲି ମୁଇଁ ଯଦି ଜନ୍ମ ନେମି ମର୍ତ୍ତ୍ୟପୁରରେ ଏଥିରେ ପ୍ରତିକାର କରି ନା ପାରେ।
ହଁ ବୋଇଲେ ହଁ ହଁ, ସବୁ ଦରକାର।
ଦଶାନନ ରାବଣ ଦେବତା ମାନଙ୍କୁ ତାଙ୍କର ଅସ୍ତ୍ରରେ ଶସ୍ତ୍ରରେ ନାଇଁ ମରେ ବୋଲି ତ ବର ପାଇଛେ, ଜଳରେ କି ବୁଡ଼ିକି ନାଇଁ ମରେ କି ଅଗ୍ନିରେ ବି ପୁଡ଼ିକି ନାଇଁ ମରେ।
ହଁ ହଁ ହଁ।